ପୁରୀ ଜିଲ୍ଲା ପିପିଲି ଟୋଲ୍ ପ୍ଲାଜା ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଜଣେ ମୃତ, 20 ଜଣ ଆହତ ହୋଇଛନ୍ତି। ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚିଛି। ଆହତମାନଙ୍କୁ ପିପିଲି ଏବଂ ଭୁବନେଶ୍ୱର ଡାକ୍ତରଖାନାକୁ ପଠାଯାଇଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ଅତ୍ୟଧିକ ସ୍ପିଡ୍ରେ ବସ୍ଟି ଆସୁଥିବାରୁ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିଲା ବସ୍। ଫୋନ୍ ଲାଇନ୍ରେ ବିଭୂତି ପଟ୍ଟନାୟକ, ନିମାପଡ଼ା ପ୍ରତିନିଧି ରହୁଛନ୍ତି ଆମ ସହିତ। ବିଭୂତି, କ'ଣ ସୂଚନା ରହୁଛି ଏବଂ ଏ ଯେଉଁ ଓଭର ସ୍ପିଡ୍ କଥା କୁହାଯାଉଛି, ଏ ନେଇକି କିଛି ସ୍ପଷ୍ଟ ସୂଚନା ମିଳିଲାଣି କି ଏବଂ ଯେଉଁମାନଙ୍କର ଅବସ୍ଥା ଆହତ ହୋଇଛନ୍ତି ଯେଉଁମାନେ, ସେମାନଙ୍କର ଅବସ୍ଥା କେମିତି ରହିଛି?
ହଁ, ଦେଖନ୍ତୁ ମୌସୁମୀ, ଏଇ ଯୋଉ ମର୍ମନ୍ତୁଦ ଘଟଣାଟି ଘଟିଛି ଏଇ କିଛି ସମୟ ତଳେ ଆମର ପିପିଲି ଟୋଲ ପ୍ଲାଜା ପାଖରେ ଭୁବନେଶ୍ୱରରୁ ଅସ୍ତରଙ୍ଗ ଯାଉଥିବା ସାରଳା ବସଟି ଡିଭାଇଡରରେ ପିଟି ହେଇ ରାସ୍ତା ଉପରେ ହିଁ ଓଲଟି ପଡିଥିଲା। ଯାହା ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀମାନଙ୍କ ସୂତ୍ରରୁ ପ୍ରକାଶ ଯେ ଗାଡିଟି ଖୁବ ଜୋରରେ ଆସୁଥିଲା ଏବଂ ଗାଡି ଭିତରେ ବି ଯାତ୍ରୀ ପୁରା ଭର୍ତ୍ତି ଥିଲେ, ଗାଡିଟି ପୁରା ଫୁଲ ଥିଲା। ତେଣୁ ଯେତେବେଳେ ସେ ଏତେ ସ୍ପିଡରେ ଆସିଥିଲା ଯେ ଡିଭାଇଡରରେ ପିଟି ହେଇ ରାସ୍ତା ଉପରେ ଓଲଟି ପଡିଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ପିପିଲି ପୋଲିସ, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକମାନେ ସେ କାଚ ଭାଙ୍ଗି ତା ଭିତରୁ ଯାତ୍ରୀମାନଙ୍କୁ ବାହାର କରି କିଛି ଯାହା ଯାତ୍ରୀଙ୍କୁ ଭୁବନେଶ୍ୱର ଡାକ୍ତରଖାନାକୁ ପଠାହେଇଛି ଏବଂ ଆଉ କିଛି ଯାତ୍ରୀ ପିପିଲି ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସାରେ ଅଛନ୍ତି। ଜଣେ ଯୋଉ ମୃତ ଯାହା ଶୁଣିବାକୁ ମିଳୁଛି, ଯାହା ପ୍ରାଥମିକ ସୂଚନା ଅଛି, ସେ ମୃତ ଜଣକ ହଉଛି ସେ ବସର ହେଲ୍ପର। ତେଣୁ ଆଉ ଯୋଉମାନେ ଆହତ ଅଛନ୍ତି ତାଙ୍କର ଅବସ୍ଥା ପ୍ରାୟ ସେମିତି କିଛି ଅଧିକ ଗୁରୁତର ନୁହଁ, କିନ୍ତୁ 2-3 ଜଣଙ୍କର ମୁଣ୍ଡ ଫୁଣ୍ଡ ଫାଟିଛି, ହାତ ଭାଙ୍ଗିଛି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ଅଛି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପ୍ରାୟ ଭଲ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ସମୟରେ ଜଣାପଡିବ ପ୍ରକୃତରେ କେତେ କାହାର କିଏ କେତେ ଗୁରୁତର ହେଇଛନ୍ତି ଏବଂ କାହାର କେତେ ଅଧିକ କ୍ଷତି ହେଇଛି। କିଛି ସମୟ ପରେ ସେ ସମସ୍ତ ସୂଚନା ସାମ୍ନାକୁ ଆସିବ। ମୌସୁମୀ।
ବିଲକୁଲ ବିଭୂତି, ଏବଂ ଇଏ ବର୍ଷା ଦିନର ସମୟ, ଏ ସବୁ ରାସ୍ତାରେ ଯୋଉ ଛୋଟ ଯୋଉ ବସ୍ କଥା ଆପଣ କହୁଛନ୍ତି, ଯେଉଁମାନେ କି ନୀତିଦିନିଆ ସେଇ ରାସ୍ତାରେ ଯାଆସ କରନ୍ତି, ଇଏ ଓଭର ସ୍ପିଡ୍ ହେବା ବା ବେପରୁଆ ଗାଡ଼ି ଚାଳନା, ଇଏ ସବୁକୁ ନେଇକି ବିଭିନ୍ନ ସମୟରେ ଆମେ ଦେଖୁଛନ୍ତି ଏ ପ୍ରକାର ଦୁର୍ଘଟଣା ଘଟୁଛି। ଏମାନଙ୍କ ଉପରେ କାହାର ନଜର ନଥାଏ କି? ଇଏ ସ୍ଥିତି କ'ଣ ପାଇଁ? ଏବଂ ଇଏ ଗୋଟିଏ ଦୁର୍ଘଟଣା ଯେତେବେଳେ ଘଟୁଛି, ଜଣଙ୍କର ଜୀବନ ଯାଇଛି, ଆପଣ ଭାବିପାରୁଥିବେ ଏ ପ୍ରକାର ଘଟଣା ପ୍ରତିଦିନ ଛୋଟ ଛୋଟ ଦୁର୍ଘଟଣାରୁ କିଛି ଜାଗାରେ ବର୍ତ୍ତି ବି ଯାଉଛନ୍ତି ଲୋକମାନେ, ଗାଡ଼ି ଗୁଡ଼ିକ ବର୍ତ୍ତି ଯାଉଛି, କିନ୍ତୁ ଏ ପ୍ରକାର ଯେଉଁମାନେ ବେପରୁଆ ଗାଡ଼ି ଚାଳନା କରୁଛନ୍ତି ଆଙ୍କ ଉପରେ କାହାର ନିଘା ନାହିଁ, କେହି ନଜର ରଖୁନାହାନ୍ତି। ଏ କେତେ ସ୍ପିଡରେ ବସ୍ ଯାଉଛନ୍ତି ବା କେତେ ସଂଖ୍ୟକ ଲୋକ ନେବା କଥା, ଇଏ ସବୁକୁ ବେଖାତିର କରାଯାଉଛି।
ନିଶ୍ଚିତ ଭାବରେ ଟ୍ରାନ୍ସପୋର୍ଟ କମ୍ପାନୀ ୟା ଉପରେ ତାକୁ ଯୋଉ ଆମର ଟ୍ରାନ୍ସପୋର୍ଟ ବିଭାଗ ଅଛି ସେ ତାକୁ ନଜର ରଖିବା କଥା। ସମ୍ପୂର୍ଣ୍ଣ ଭାବରେ ଗୋଟିଏ କାରଣ ବା ତା ପଛରେ ଅଛି ଯୋଉ ଏତେ ସ୍ପିଡରେ ସବୁ ରାସ୍ତାରେ ଯିବା ଆସିବା କରୁଛନ୍ତି, କିଏ କେତେ ଅଧିକ ଯାତ୍ରୀ ନେଇପାରିବ, ବିଭିନ୍ନ ଷ୍ଟପେଜରୁ ଯାତ୍ରୀ ଉଠେଇ ପାରିବ, ତାର ହଉଛି ୟାର ମୁଖ୍ୟ କାରଣ। କେବଳ ଏଇ କାରଣ ସକାଶେ ସେମାନେ ଯାତ୍ରୀ ଅଧିକା ନବା ପାଇଁ ଜୋରରେ ଗାଡି ଚଲାନ୍ତି ଏବଂ କୋଉଠି କୋଉଠି ଭାରସାମ୍ୟ ହରେ ଗାଡି ଓଲଟି ପଡେ ଏବଂ ଯାତ୍ରୀମାନଙ୍କର କ୍ଷତି ହୁଏ, ସେଇ ଗାଡିର ଷ୍ଟାଫ ମାନେ ବି କ୍ଷତିରେ ପଡନ୍ତି। କିନ୍ତୁ ଆମର ଯୋଉ ଟ୍ରାନ୍ସପୋର୍ଟ ବିଭାଗ ୟା ଉପରେ ସମ୍ପୂର୍ଣ୍ଣ ନଜର ରଖିବା ଜରୁରୀ ଅଟେ। ମୌସୁମୀ।
ଟ୍ରାନ୍ସପୋର୍ଟ ବିଭାଗ ତ ଆଖି ବନ୍ଦ କରିକି ବସିଛି, ନହେଲେ ଏ ପ୍ରକାର ଘଟଣା ହୁଏତ ଘଟୁନଥାନ୍ତା। ଦ୍ୱିତୀୟ କଥା ହେଉଛି ଫିଟନେସ୍ର କଥା, ଗାଡ଼ି ଗୁଡ଼ିକର ଅବସ୍ଥା କେମିତି ଅଛି ଏଠି ସେ ବାବଦରେ ବି କୌଣସି ସ୍ପଷ୍ଟ ତଥ୍ୟ ଅନେକ ସମୟରେ ନଥାଏ। ଗାଡ଼ି ଗୁଡ଼ିକର ଫିଟନେସ୍ ନଥାଏ କି କାଗଜପତ୍ର ଠିକ୍ ନଥାଇକି ବି ଏ ପ୍ରକାର ଗାଡ଼ି ଚାଲୁଛି। ଏବଂ ଯେମିତିକି ଲୋକଙ୍କ ସଂଖ୍ୟା କଥା କୁହାହେଲା, ଯାତ୍ରୀମାନେ ବି ସତର୍କ ନୁହନ୍ତି। ଯଦି ଦେଖୁଛନ୍ତି କି ସିଟିଂ ଆରେଞ୍ଜମେଣ୍ଟସ୍ ନାହିଁ, ବସିପାରିବେ ନାହିଁ, ଠିଆ ହୋଇକି ଯିବେ ପଛେ କିନ୍ତୁ ପଳେଇ ଯିବେ। ଯେ ଯେଉଁ ଜାଗାରେ କି ଆମେ ଦେଖୁଛନ୍ତି କି ଯେଉଁ ଟାଉନସିପ୍ ଟୁ ଟାଉନସିପ୍ ଯେଉଁ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛନ୍ତି, ମୋ ବସ୍ ବି ଯାଉଛି, ମାନେ ସରକାରୀ ବସ୍ ବି ଯାଉଛି, ବେସରକାରୀ ବସ୍ ବି ଯାଉଛି, ଗାଡ଼ିର ସେମିତି କିଛି ଅଭାବ ନାହିଁ କି ଗୋଟିଏ ଗାଡ଼ି ପଳେଇଗଲେ ଆଉ ଗୋଟିଏ ଗାଡ଼ି ମିଳିବ ନାହିଁ। ତା ଭିତରେ ଯାତ୍ରୀଙ୍କ ଭିତରେ ବି ଆମେ ଦେଖୁଛନ୍ତି କି ସେ ବାବଦରେ ଯାତ୍ରୀଙ୍କ ଭିତରେ ବି କୌଣସି ସତର୍କତା ନାହିଁ, ସଚେତନତା ନାହିଁ। ଏବଂ ଡ୍ରାଇଭିଂ ଯେଉଁମାନେ କରୁଛନ୍ତି ବା ହେଲ୍ପର ଯେଉଁମାନଙ୍କୁ ରଖାଯାଉଛି, ଏମାନଙ୍କର ବି ମଧ୍ୟ ଟିକେ ଜଣାପଡ଼ିବା ଦରକାର କି ଏମାନେ କେତେ ବର୍ଷର ଏକ୍ସପିରିଏନ୍ସ ରହିଛି, ବଡ଼ ଗାଡ଼ି ଚଳାଇବା ପାଇଁ ଏମାନଙ୍କର ଲାଇସେନ୍ସ ଅଛି କି ନାହିଁ, ଏସବୁକୁ ବି ବେଖାତିର କରାଯାଉଛି। ବିଭୂତି।
ତ ଆମର ଯୋଉ ଗାଡିର ଫିଟନେସ କଥା କହିଲେ, ସେମିତି ବି ଅନେକ ପ୍ରାଇଭେଟ ଗାଡି ଅଛି ଯୋଉମାନଙ୍କର ଫିଟନେସ ସେମାନଙ୍କର ନାହିଁ। ସେ ଯୋଉ ଡ୍ରାଇଭର ଯିଏ ରହୁଛନ୍ତି ସିଏ କଣ କେତେବେଳେ ମଦ ପିଇ ଗାଡି ଚଳାନ୍ତି, କେତେବେଳେ ଗଞ୍ଜେଇ ଖାଇ ଗାଡି ଚଳାନ୍ତି, କେତେବେଳେ ନିଶାରେ ଥାଇକିରି ଗାଡି ଚଳାନ୍ତି, ତାର କିଛି ଠିକଣା ନାହିଁ।
ବିଲକୁଲ ବିଭୂତି, ମୁଁ ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକେଇବି। ଦ୍ୱିତୀ କୃଷ୍ଣ ପହି ମଧ୍ୟ ରହୁଛନ୍ତି ଆମ ସହିତ। ଦ୍ୱିତୀ, ଆପଣ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି, ଚିତ୍ର ଏବେ କ'ଣ କହୁଛି? ଯାଆସ ଠିକ୍ ହେଲାଣି କି? ସେ ରାସ୍ତାରେ ଗାଡ଼ିକୁ ଉଠେଇ ଦିଆଗଲାଣି କି? ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା କେମିତି ରହିଛି, କିଛି ସୂଚନା ସେ ବାବଦରେ?
ଦେଖନ୍ତୁ, ଦୁର୍ଘଟଣା ସ୍ଥଳରେ ବର୍ତ୍ତମାନ ଆମେ ଅଛୁ ଏବଂ ମୋ ସହଯୋଗୀ ଦୟାଙ୍କୁ କହିବି ଟିକେ ଦୃଶ୍ୟ ଦେଖେଇବେ। ଏଇ ସ୍ଥାନଟି ବର୍ତ୍ତମାନ ପୁରା ଟ୍ରାଫିକ୍ ଜାମ୍ ହେଇଛି, କିନ୍ତୁ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଯାହା ଏଠି ବର୍ତ୍ତମାନ ଆପଣ ସ୍ଥିତି ମୋ ସହଯୋଗୀ ଦୟା ତାଙ୍କୁ ଦେଖାଉଥିବେ ଟିକେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଗାଡ଼ି ଉଠି ନାହିଁ। ଆହତମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆପଣ ଏଇ ଦୃଶ୍ୟ ଦେଖିପାରୁଥିବେ, ବସ୍ଟି ଭୁବନେଶ୍ୱରରୁ ପୁରୀ ଆଡ଼କୁ ଯାଉଥିଲା ଏବଂ ଏଇଠି ଦୁର୍ଘଟଣା ଘଟିକି ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଭାଇ, ଟିକେ ରହିବେ, କ'ଣ ଘଟଣା ଘଟିଛି, କ'ଣ ଶୁଣୁଛନ୍ତି, କ'ଣ ଶୁଣୁଛନ୍ତି?
କ'ଣ ମୁଁ ଦେଖିନଥିଲି, ମୁଁ ଆସିଲି, ଜଷ୍ଟ ଆସିଲି ତ, ଦେଖିନି କିଛି, ଜାଣିନି କିଛି। ଖାଲି ଶୁଣିଲି ଯେ ଆକ୍ସିଡେଣ୍ଟ ହେଇଛି, ପଳେଇ ଆସିଲି ଟିକେ ଆଉ।
ତାପରେ ଜଣେ ସ୍ପଟ୍ ହେଇଯାଇଛି, ହେଲ୍ପରଟା ଚିପି ହେଇଯାଇଛି। ତାପରେ ଆମେ କାଚ ଭାଙ୍ଗି ସବୁ ଲୋକଙ୍କୁ ବାହାର କରିଛୁ। ମେଡ଼ିକାଲ ନେଇକି 30 ଜଣ ନା ମେଡ଼ିକାଲରେ ପଡ଼ିଛନ୍ତି। ତାପରେ ପୁଲିସ ଭାଇମାନେ ଆସି ପହଞ୍ଚିଗଲେ। ଆଉ ଏ ଅଧଘଣ୍ଟା ଘଣ୍ଟାକର କାମ, ଅଧଘଣ୍ଟାର କାମ, ଅଧଘଣ୍ଟା।
ଆଚ୍ଛା, କେତେବେଳେ ଘଟିଲା?
ଆମେ ତ ଗେଟ୍ରେ ଥିଲୁ, ଗେଟ୍ରୁ ଦୌଡ଼ା ଦୌଡ଼ିକି ଆସିଲୁ।
ଭାଇ, କହିବେ ଟିକେ, ଘଟଣାସ୍ଥଳରେ ଆଉ ଏଠି କିଏ ଉପସ୍ଥିତ ଥିଲେ କି ଯେଉଁମାନେ ଆହତମାନଙ୍କୁ ଉଦ୍ଧାର କରିଛନ୍ତି? ଭାଇ, କହିବେ ଟିକେ, ଆପଣ ଥିଲେ, କ'ଣ ଦେଖିଛନ୍ତି?
ନଥିଲି ମୁଁ ଏଇଲି ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ମୁଁ କିଛି ଦେଖିନି। ଆସିଲା ବେଳକୁ ଦେଖୁଛି ପ୍ରବଳ ଭିଡ଼, କ'ଣ ହେଇଛି କ'ଣ ନାହିଁ ମୁଁ କହିପାରୁନି। ସାଙ୍ଗେ ସାଙ୍ଗେ ମୁଁ ଆସି ପହଞ୍ଚୁଛି।
ଏଇ ବସ୍ଟି ରେଗୁଲାର ଏଇ ରୁଟ୍ରେ ଚାଲେ,
ଏଇ ରେଗୁଲାର ପୁରୀ
ଆପଣ ବି ଯିବା ଆସିବା କରନ୍ତି?
ମୁଁ ମଝିରେ ମଝିରେ ଯିବା ଆସିବା କରେ। ବର୍ତ୍ତମାନ ଆଜି ମୁଁ ତ ଏଇଠି ଆସିବା କଥା, କିନ୍ତୁ ବାଇକ୍ ଧରିକି ଆସିଥିଲି, ନହେଲେ ଏଇ ଗାଡ଼ିରେ ମୁଁ ଥାଆନ୍ତି।
କେମିତି ଆଜି ମିସ୍ ହେଇଗଲା?
ନାଇଁ, ଏ ମିଶିଲା ବର୍ଷା ସକାଶେ ଟିକେ ଅଲଗା କାମ ଥିଲା ମୋର ପିପିଲିରେ। କହିଲି 4-5 ଜାଗା ଟିକେ କାମ ଥିଲା, ମୁଁ ବୁଲିକି ଆସିଲି, ନହେଲେ ଏଇ ଗାଡ଼ିରେ ମୁଁ ବି ଥାଆନ୍ତି।
ଏ ଗାଡ଼ିରେ ଥାନ୍ତେ ଏବଂ ଦୁର୍ଘଟଣା ଘଟିଥାନ୍ତା। ଆହୁରି ମଧ୍ୟ କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ କଥା ହେବା। ଭାଇ, ଆପଣ ଜାଣିଛନ୍ତି କେତେବେଳେ ଦୁର୍ଘଟଣା?
ନାଇଁ, ମୁଁ ଆଜ୍ଞା ଜାଣିନି, ମୁଁ ପଛରେ ଆସି ପହଞ୍ଚିଲି।
ନିଶ୍ଚିତ ଭାବରେ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ କି ବସ୍ଟି ବର୍ତ୍ତମାନ ଓଲଟି ରହିଛି ଏବଂ ସ୍ଥାନୀୟ ପୋଲିସ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି ଭିଡ଼ିଓକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ସ୍ଥାନୀୟ ଲୋକମାନେ ସାହାଯ୍ୟ କରିଛନ୍ତି ବସ୍ ଭିତରୁ ବାହାର କରିବା ପାଇଁ। ଏବଂ ବର୍ତ୍ତମାନ ଏଠି ଗାଡ଼ିଟି ପଡ଼ିକି ରହିଛି, ଆଉ କିଛି ସମୟ ଲାଗିପାରେ ୟାକୁ ବାହାର କରିବା ପାଇଁ। ୟାର ଭିତର ଦୃଶ୍ୟ ଟିକେ ମୁଁ ଦେଖାଇବା ପାଇଁ ଚାହିଁବି, ମୋ ସହଯୋଗୀ ଦୟାଙ୍କୁ କହିବି ଟିକେ ସେ ଦେଖେଇବେ ଯେ କିଭଳି ଭାବରେ ବର୍ତ୍ତମାନ ଏଇଠି ଦେଖନ୍ତୁ ବସ୍ଟି ଦୁର୍ଘଟଣା ହେବା ପରେ ୟାର ଭିତର ଦୃଶ୍ୟ କେମିତି ରହିଛି। ଭାଇ, ସ୍ଥାନୀୟ ଲୋକ ଏଠି କିଏ ଅଛନ୍ତି ଯେଉଁମାନେ ଉଦ୍ଧାର କରିଥିଲେ, ମାନେ ପ୍ରତ୍ୟକ୍ଷ ଭାବରେ ଏଠି ଥିଲେ?
ନା ଭାଇ, ମୁଁ ଜାଣିନି। ମୋ ଭାଇ ଏବେ ଯାଇ ପହଞ୍ଚି, ଏବେ ଆସିକି ମୋ ଭାଇ ଚାଲିଗଲା।
ଏବେ ନ୍ୟୁଜ୍ ପାଇଁକି ଆଜ୍ଞା ଆସିଲୁ, ଆସୋସିଏସନରୁ ଫୋନ୍ ଗଲା ଓଡ଼ିଶା ଡ୍ରାଇଭର ମହାସଂଘରୁ। ଆମେ ଆଜ୍ଞା ଖବର ପାଇଁ ଗୋଟେ ଟାଟା ଏସି ଭଡ଼ା କରି ଆମ ବଜାରର ପିଲାଟା ଆଜ୍ଞା ସେ, ଆମେ ଖବର ପାଇଁ ଫଟୋ ଦେଖି ଆଜ୍ଞା ଆସି ପହଞ୍ଚିଲୁ। ଏବେ ଆସିଲା ବେଳକୁ ତ ନାହାନ୍ତି, ଆଉ କହୁଛନ୍ତି ହସ୍ପିଟାଲ ଯାଇଛି ବୋଲି, ଦେଖିବୁ ଆଜ୍ଞା। ଆଉ ନାଇଁ, ଇଏ ନୂଆ ଆଡ଼େ ହେଇଥିଲେ ଆଜ୍ଞା, ଆଡ଼େ ହେଇଥିଲେ, କିନ୍ତୁ ଆସିଥିଲେ ଡ୍ୟୁଟିରେ ଆସିଥିଲେ କି ହେଲ୍ପର ଥିଲେ କହିପାରିବୁନୁ। ଫୋନ୍ ଗଲା ତ ଆମେ ଆସିଲୁ ଆଜ୍ଞା। ସେ ବିଷୟରେ କିଛି କହିପାରିବୁନୁ ଆଜ୍ଞା। ଅଇନା ଆସି ପହଞ୍ଚୁ ଆଜ୍ଞା, ଏବେ ସାଥି ସାଥି ପହଞ୍ଚିଲୁ, ଆଉ କିଛି କହିପାରିବୁନୁ। କେନା ଯିବା କାଲି ଆସ।
ନିଶ୍ଚିତ ଭାବରେ ତାଙ୍କର ପ୍ରିୟଜନ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏ ଖବର ଶୁଣିବା ପରେ। ଏବଂ ବର୍ତ୍ତମାନ ଏ ଦୃଶ୍ୟ ଆଉ ଟିକେ ମୁଁ ଦେଖିବା ପାଇଁ ଚାହିଁବି, ବସ୍ ଭିତର ଦୃଶ୍ୟ। ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ବାମ ପଟକୁ ପଲଟି ଯାଇଛି ଏବଂ ପାଖାପାଖି ଗୋଟିଏ ଦୁଇଟି ଲେଉଟା ପରେ ଆସିକି ବର୍ତ୍ତମାନ ଏଇଠି ରାସ୍ତା କଡ଼ରେ ପୁରା ପଡ଼ିକି ରହିଛି। ଗାଡ଼ି ଭିତର ଦୃଶ୍ୟ ବୟାନ କରୁଛି, ଗାଡ଼ି ଭିତରେ ଯେଉଁମାନେ ବି ଉପସ୍ଥିତ ଥିଲେ ସେମାନେ ଗୁରୁତର ଆହତ ହୋଇଥିବେ ଏବଂ ଗାଡ଼ିଟି ଯେହେତୁ ସମ୍ପୂର୍ଣ୍ଣ ଏମିତି ଶୋଇକି ରହିଛି, ଆପଣ ଜିନିଷପତ୍ର, ଲଗେଜ, ଜୋତା ସବୁ ଦେଖିପାରୁଥିବେ କିଭଳି ଭାବରେ ପୁରା ଛିନ୍ନ ବିଚ୍ଛିନ୍ନ ହେଇକି ପଡ଼ିକି ରହିଛି। ଏବଂ ଆମେ ଚେଷ୍ଟା କରିବା ୟାର ଆଗର ଦୃଶ୍ୟ ମଧ୍ୟ ଦେଖିବା ପାଇଁ, ଯେଉଁଠି ଡ୍ରାଇଭର ବସିଥିଲେ, ହେଲ୍ପର ଥିଲେ, ତା ସହିତ ଯେଉଁ ପାସେଞ୍ଜର ଥିଲେ, ଆପଣ ଦେଖିପାରୁଥିବେ, ସହଜରେ ଅନୁମାନ କରିପାରୁଥିବେ କେମିତି ଦୃଶ୍ୟ ରହିଛି। ଆଜ୍ଞା, ଆପଣ ସ୍ଥାନୀୟ ଲୋକ ସବୁ ଏଠି, ଆପଣ ସ୍ଥାନୀୟ ଲୋକ, କ'ଣ ଶୁଣିଲେ, କ'ଣ ଦେଖିଲେ, କେତେବେଳେ ଘଟଣା?
4ଟା ଖଣ୍ଡେ ହେବ ଯାଇକିରି ଆମେ ସେ ଅଫିସରେ ଡ୍ୟୁଟି କରୁଥିଲୁ। ସେଠୁ ଅନେଇଲା ବେଳକୁ ବସ୍ଟା ପଲଟିଗଲା। ଗୋଟେ କାର୍ଟା ଯାଉଥିଲା, ସେ କାର୍ଟା ଚାଲିଗଲା ପରେ ଇଏ ବସ୍ଟା ବ୍ରେକ୍ ମାରିଦେଲା ପରେ ସେ ସଡ଼ନ୍ କିନି ଚଢ଼ିଗଲା। ତାପରେ ଚଢ଼ିକି ଡାହାଣ ପଟକୁ ପଲଟି ପଡ଼ିଥିଲା। ତାକୁ JCB ଏପଟକୁ ଆଣିକି ଓଲଟେଇକି ଛାଡ଼ିଛି। ଗୋଟେ ହେଲ୍ପର ମରିଛି, ଆଉ ସବୁ ଖଣ୍ଡିଆ ଖବରା ହେଇଛି, ଆଉ କିଛି।
ଆପଣମାନେ ସହଯୋଗରେ ହାତ ବଢ଼ିଲେ,
ଆଉ ତାପରେ ଆମେ ବି ନେଇକି ବି ଟୋଚରେ ଧରିକି, ଷ୍ଟେସନରେ ଧରିକି ଆମେ ନେଇକି ଆମ୍ବୁଲାନ୍ସରେ ଥୋଇଛୁ। ଏତିକି ଆମେ ଜାଣିଛୁ।
କେତେ ଜଣ ଯାତ୍ରୀ ଥିଲେ ୟା ଭିତରେ?
ଏଥିରେ ଯାହାହେଲେ ବି ମିନିମମ୍ 100 ଜଣ ପାଖାପାଖି ଥିଲେ।
କେତେ?
ଲୋକ ପୁରା ଫୁଲ୍ ଥିଲେ ବସ୍ରେ, ସବୁ କାଚ ପଟେ ବାହାରିଛନ୍ତି, କାଚ ପଟେ ବାହାରିଛନ୍ତି। ଡ୍ରାଇଭର ବି ବାହାରିକି ଯାଇଛି ହେରି, ଏ ହେଲ୍ପରଟାକୁ ମରିଯାଇଥିଲା ଯାହା, ଆଉ ନହେଲେ କେହି କିଛି ହେଇନି। ସମସ୍ତଙ୍କର କାହାର ଖଣ୍ଡିଆ ଖବରା ଟିକେ ଟିକେ ହେଇଛି, ଏତିକି ଆମେ
ଗାଡ଼ିଟା ଡିଭାଇଡର ଉପରେ ବି ଚଢ଼ି ଯାଇଛି ଯାହା ଦେଖାଯାଉଛି।
ଆଜ୍ଞା।
ଡିଭାଇଡ଼ର ଉପରେ ଚଢ଼ିଯାଇଛି।
ଗାଡ଼ି ସ୍ପିଡ୍ ଥିଲା?
ଗାଡ଼ି ସ୍ପିଡ଼ ଥିଲା, ଟିକେ ଇଏ ହେଇଯାଇଛି।
ଯେହେତୁ ପାଖରେ ଟୁଲ୍ ଗେଟ୍ ଅଛି, ଗାଡ଼ି ତ ସ୍ଲୋ ଆସିବା କଥା, ତଥାପି କେତେ ସ୍ପିଡ୍ କ'ଣ କେମିତି ଥାଇପାରେ?
ତଥାପି ଗାଡ଼ି 70-80 ଥିଲା। ଗାଡ଼ି ବହୁତ ସ୍ପିଡ଼ ଥିଲା ଟିକେ। ସେ ସଡ଼ନ୍ ବ୍ରେକ୍ ଯେମିତି ମାରିଛି, ସେ ସିଧା ପଲଟିଛି। ପଲଟିଛି ମାନେ ତା ଉପରକୁ ଉଠେଇଦେଲା, ଉଠେଇ ଦେଇକି ପଲଟିଗଲା, ଡାହାଣ ପଟୁ ପଲଟିଛି। ହେଲ୍ପର ସେଇପଟେ ଚାପିଗଲା। ଆମେ ଆସିକି ତଥାପି ବସ୍ ଫସ୍ ପେଲାପେଲି ଗଲୁ, ତଥାପି କେତେ ଲୋକକୁ ବାହାର କରିକି ଇଏ କଲୁ, ପାଣି ଫାଣି ଆଣିକି ଦେଇଛି ସେତିକି।
ବର୍ଷା ଦିନ ପାଇଁ ଚକା ସ୍ଲିପ୍ କରିଗଲା ବୋଧେ, ଏତେ ବ୍ରେକ୍ ମାରିବା ଯୋଗୁଁ।
ଆଉ ସେ ବର୍ଷା ଜିନିଷ ସେ ସ୍ଲିପ୍ କରିଛି, ଆମେ ସେଟା କ'ଣ କହିପାରିବୁ। ଗାଡ଼ି
ଆମ୍ବୁଲାନ୍ସ କେତେ ସମୟ ଭିତରେ ଆସି
ଦ୍ୱିତୀୟ, ଆମେ ଆଉ ଟିକେ ଚେଷ୍ଟା କରିବା।
ଆମ୍ବୁଲାନ୍ସ ସାଥୀ ଅଛି, ଏଇ ଟୁଲଗେଟ୍ରେ ଆମ୍ବୁଲାନ୍ସ ଥିଲା, ସାଥୀ ଆସିକି ପହଞ୍ଚି।
ଆପଣ ତ ପ୍ରତିକ୍ରିୟା ନେଉଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେଠାରେ ଥିଲେ ସେମାନଙ୍କ କହିବା କଥା ହେଲା କି ବସ୍ର ସ୍ପିଡ୍ ବେଗ ବହୁତ ଅଧିକ ରହିଥିଲା, ଯାତ୍ରୀ ଯେତିକି ଯିବା କଥା ତାଠାରୁ ସଂଖ୍ୟାରେ ଅଧିକ ଥିଲେ। ପାଖାପାଖି 30 ଜଣ ଆହତଙ୍କୁ ସ୍ଥାନୀୟ ଲୋକମାନେ ସାହାଯ୍ୟ କରି ପଠାଇଛନ୍ତି ହସ୍ପିଟାଲ, ପୋଲିସ ପହଞ୍ଚି ସାରିଛନ୍ତି। ଆପଣ ଆମକୁ ଗାଡ଼ି ଭିତରର ଦୃଶ୍ୟ ଦେଖାଉଥିଲେ ଦ୍ୱିତୀ, ସାମ୍ନା ପଟରେ ବି ଚିତ୍ର ଯଦି ଆପଣ ଆମକୁ ଦେଖେଇ ପାରିବେ, କାହିଁକି ନା ଇଏ ସମସ୍ତଙ୍କ ପାଇଁ ଏଠି ଗୋଟେ ସମସ୍ତଙ୍କ ପାଇଁ ଇଏ ଲେସନ୍ ହେବ ଗୋଟେ। ନିଶ୍ଚିତ ଭାବରେ ଯେତେବେଳେ ବର୍ଷା ପାଗ ରହିଛି ସେ ସମୟରେ ଗାଡ଼ିରେ ନିଜ କ୍ଷମତା ଠାରୁ ଅଧିକ ଲୋକଙ୍କୁ ଚଢ଼ାଇ ଏବଂ ଗାଡ଼ିର ବେଗ ଅଧିକ କରି ଯିଏ ଚାଳକ ରହିଥିଲେ ସେ କେଉଁ ପ୍ରକାର ଷ୍ଟଣ୍ଟ କରିବା ପାଇଁ ଚାହୁଁଥିଲେ, ଯାହାର ପରିଣାମ ସେ ତାଙ୍କ ପାଇଁ ବା ତାଙ୍କରି ଗୋଟେ ଭୁଲ ପାଇଁ ଗୋଟେ ଜଣଙ୍କ ଜୀବନ ଯାଇଛି, ହେଲ୍ପର ଯିଏ ରହିଥିଲେ ବସ୍ର ତାଙ୍କର ଜୀବନ ଯାଇଛି ଏବଂ ଅନ୍ୟମାନଙ୍କର ଅବସ୍ଥା ମଧ୍ୟ 4-5 ଜଣଙ୍କର ଅବସ୍ଥା ଆପଣ ଯାହା କହୁଛନ୍ତି କି ବର୍ତ୍ତମାନ ବି ଟିକେ ସେମାନଙ୍କର ଅବସ୍ଥା ଗୁରୁତର ରହିଛି, କିନ୍ତୁ ଅନ୍ୟମାନେ ଆହତ ହୋଇଛନ୍ତି, ତାଙ୍କୁ ପଠାଇ ଦିଆଯାଇଛି ହସ୍ପିଟାଲ। ଦ୍ୱିତୀୟ, ଯଦି ଆପଣ ଆମକୁ ଆଉ ଟିକେ ବସ୍ର ଚିତ୍ର ବା ବସ୍ର ଦୃଶ୍ୟ ଦେଖାଇ ପାରିବେ।
ନିଶ୍ଚିତ ଭାବରେ ଇଏ ଦେଖନ୍ତୁ ବସ୍ର ସାମ୍ନାର ଦୃଶ୍ୟ ଏବଂ ସ୍ପିଡ୍ ବହୁତ ଥିଲା। ସାଧାରଣ ଯେଉଁ ଲୋକାଲ ଲୋକ ଏଠି କହୁଛନ୍ତି, ଯେଉଁମାନେ ଦେଖିଛନ୍ତି କିମ୍ବା ଶୁଣିଛନ୍ତି କିମ୍ବା ଘଟଣାସ୍ଥଳକୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଛନ୍ତି, ସେମାନେ କହିବା କଥା ଗାଡ଼ି ବହୁତ ସ୍ପିଡ଼ରେ ଥିଲା। ଇଏ ହେଉଛି ଷ୍ଟିୟରିଂ, ଡ୍ରାଇଭର ଷ୍ଟିୟରିଂ। ଆପଣ ଅନୁମାନ କରିପାରୁଥିବେ ଗାଡ଼ିଟି କିଭଳି ଭାବରେ, ଯଦି ଡ୍ରାଇଭରର ସିଟ୍ ସେଇଠି ରହୁଛି ତାହେଲେ ସିଏ ଏଇଠି ମଧ୍ୟ କଚାଡ଼ି ହେଇକି ପଡ଼ିଥିବେ। ସେଇଭଳି ଭାବରେ ଯେଉଁ ସିଟ୍ ବାମ ପଟେ, ମାନେ ଡ୍ରାଇଭର ସିଟ୍ର ଯେଉଁମାନେ ଡାହାଣ ପଟେ ବସିଥିଲେ ସେମାନେ ମଧ୍ୟ ତଳେ ପଡ଼ିଥିବେ। ଜିନିଷ ସାମାନ ଆପଣ ଦେଖିପାରୁଥିବେ, ଭୁବନେଶ୍ୱରରୁ ଯେହେତୁ ପୁରୀ ଯିବା ଆସିବା କରୁଛି, ସାଧାରଣତଃ ପ୍ରତ୍ୟେକ ଦିନ କିଛି ନା କିଛି ଜିନିଷ ଲୋଡ୍ ହେଇକି ଯାଏ ଆସେ, ସାଧାରଣ ଲୋକମାନେ କମ୍ୟୁନିକେଟ୍ କରିଥାନ୍ତି। କିନ୍ତୁ ଆଜି ଏଇ ଯେଉଁ ଦୁର୍ଘଟଣା ଘଟିଛି ଇଏ ଦୁର୍ଭାଗ୍ୟଜନକ। ଏଇ ଜାଗାଟି ମଧ୍ୟ ଦୁର୍ଘଟଣା କେବେ ଘଟି ନଥାଏ, କାରଣ ଟୁଲ୍ ଗେଟ୍ରୁ ମାତ୍ର 50 କିମ୍ବା 100 ମିଟର ଦୂର ହେବ। ଆଇଦର ଟୁଲ୍ ଗେଟ୍ରେ ପହଞ୍ଚିବା ପୂର୍ବରୁ ଗାଡ଼ିଟି ଧୀରେ ଧୀରେ ସ୍ଲୋ ହେଇଯାଇଥାଏ କିମ୍ବା ଟୁଲ୍ ଗେଟ୍ରୁ ଛାଡ଼ିକି ବାହାରିଲା ବେଳକୁ ମଧ୍ୟ ଗାଡ଼ି ଏତେ ସ୍ପିଡ୍ ହେଇପାରିବ ନାହିଁ। ଇଏ କୌଣସି ଲକ୍ଜରିୟସ୍ କାର୍ ନୁହଁ ଯେ 10 ସେକେଣ୍ଡରେ ପୁରା ଫାଷ୍ଟ ହେଇଯିବ ଗାଡ଼ି। ଇଏ ବସ୍ ବହୁତ ସ୍ଲୋଲି ଗ୍ରାଜୁଆଲି ତାର ସ୍ପିଡ୍ ବଢ଼ିବ। କିନ୍ତୁ ଏ ଦୁର୍ଘଟଣା ବୟାନ କରୁଛି କି ଡ୍ରାଇଭର ତାଙ୍କର ଟିକେ ଯାହାହେଲେ ବି ଲାପରବାହୀ ରହିଛି, ସିଏ ଟିକେ ଅବହେଳା କରିଛନ୍ତି ଚାଳନାରେ ଏବଂ ଯେଉଁ ସ୍ପିଡ୍ ଥିଲା କଥା ସେ ସ୍ପିଡ୍ ତା ସହିତ ବର୍ଷାର ପାଗ ଯେହେତୁ ରହିଛି, ବର୍ଷା ରହିଛି, ଚକା ମଧ୍ୟ ସ୍କିଡ୍ କରିଛି। ଆପଣ ଦେଖିପାରୁଥିବେ ଏଠି କିଭଳି ଭାବରେ ଡିଜେଲ ଯେଉଁ ରହିଛି, ଡିଜେଲ ମଧ୍ୟ ଏପର୍ଯ୍ୟନ୍ତ ଏଠି ବହିବା ଆରମ୍ଭ କରୁଛି, ବହି ଚାଲିଛି ଏଇଠି ଆପଣ ଦେଖିପାରୁଥିବେ। ଏବଂ ଡ୍ରାଇଭର ସିଟ୍ର କଣ୍ଡିସନ, ଏଠି ସିଟ୍ ବେଲ୍ଟ ଥିଲା କି ନାହିଁ ସେ ମଧ୍ୟ ସନ୍ଦେହ, ଯେହେତୁ ଗାଡ଼ି ଯଦିଓ ଲାଗୁଛି ଟିକେ ନୂଆ କଣ୍ଡିସନର, କିନ୍ତୁ ସିଟ୍ ବେଲ୍ଟ ୟାର କେଉଁଠି ବି କିଛି କାହିଁ ଦେଖାଯାଉ ନାହିଁ। ଆପଣ ସହଜରେ ଅନୁମାନ କରିପାରୁଥିବେ ସିଟ୍ ବେଲ୍ଟ ଲାଗିବା ପାଇଁ କେଉଁଠି କିଛି ମାନେ ପ୍ରାବଧାନ ମଧ୍ୟ ନାହିଁ। ଦୁର୍ଭାଗ୍ୟଜନକ ଯେ କିଛି ଚାରା ମଧ୍ୟ ଥିଲା, ତୁଳସୀ ଚାରାର ବାସ୍ନା ଆମେ ଶୁଣିପାରୁଛୁ। ଯେଉଁ ତୁଳସୀ ଚାରା ବୋଧହୁଏ କିଏ ନେଇକି ଯାଉଥିଲେ, ତୁଳସୀ, ଲେମ୍ବୁ, ଡାଳିମ୍ବ ଏସବୁ ଚାରା ମଧ୍ୟ ନେଇକି ଯାଉଥିଲେ। କେତେ ହସ ଖୁସିରେ ଆଜି କିଛି ଲୋକ ଯିବା ଆସିବା କରୁଥିବେ ନିଶ୍ଚିତ ଭାବରେ ଏଇ ଗାଡ଼ିରେ, କିନ୍ତୁ ଦୁର୍ଘଟଣା ପରେ ସେମାନଙ୍କର ଅବସ୍ଥା
ଦ୍ୱିତୀୟ, ତାମାନେ ଲୋକଙ୍କ ସଂଖ୍ୟା ଯେତିକି ଥିଲା, ଅତ୍ୟଧିକ ପରିମାଣରେ ଯାତ୍ରୀ ତ ପରିବହନ କରୁଥିଲେ ହିଁ କରୁଥିଲେ ଚାଳକ, ତା ସହିତ ଯେଉଁ ପ୍ରକାର ଆମେ ଜିନିଷ ଦେଖୁଛନ୍ତି, ଯେଉଁ ବଡ଼ ବଡ଼ ପେଟି ସବୁ ଆମେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ ନେଇ ଲୋକମାନେ ଯାଆସ କରୁଥିଲେ। ତାମାନେ ଏଠି ନିଶ୍ଚିତ କଥା, ଯଦି ବି କୌଣସି ଗୋଟେ ଛୋଟ ପ୍ରକାର ଯଦି ଗାଡ଼ି ଇନବାଲାନ୍ସ ହେଉଛି ତାହେଲେ ଦୁର୍ଘଟଣା ଘଟିବା ନିଶ୍ଚିତ, କାହିଁକିନା ଗାଡ଼ିରେ ଏତେ ସଂଖ୍ୟକ ଲୋକ, ତାପରେ ପୁଣି ଏତେ ସଂଖ୍ୟାରେ ଜିନିଷପତ୍ର ଯଦି ଗାଡ଼ିରେ ଭରା ହେବ, ତେଣୁ ଏଠି ଦୁର୍ଘଟଣାକୁ ପ୍ରତିଦିନ ଯେମିତି ଲାଗୁଛି କି ଏମାନେ ଡାକି ଆଣୁଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ବସ୍ରେ ଲଗେଜ ଜିନିଷପତ୍ର ସବୁ କେଉଁଠି ରହିବା କଥା, ବସ୍ର ସାମ୍ନାରେ କେବେ ବି ରହିବା କଥା ନୁହଁ। ଟର୍ମ ମାନେ ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ କିମ୍ବା ପରିବହନ ବିଭାଗର ନିୟମ ଅନୁଯାୟୀ ଡ୍ରାଇଭର ପାଖରେ ଏଇସବୁ ଜିନିଷ କିଛି ବି ରହିବା କଥା ନୁହଁ। ଇଏ ସବୁ ପାସେଞ୍ଜରମାନଙ୍କ ପାଇଁ ବିପଦ। ତେଣୁ ଏଠି କିଭଳି ଭାବରେ ଆସିଲା, ହୁଏତ ଏଇ ଜିନିଷ ଗୁଡ଼ିକ ଦୁର୍ଘଟଣାର କାରଣ ମଧ୍ୟ ହେଇପାରେ, ତ ଇଏ ବି ଗୋଟେ ଜିନିଷ ହେଇଥାଇପାରେ। ତାପରେ ସିଟ୍ ବେଲ୍ଟ ମଧ୍ୟ ଏ ଗାଡ଼ିର ମଧ୍ୟ ନାହିଁ। ତାପରେ ବସ୍ ଭିତରର କଣ୍ଡିସନ ଆପଣ ଯେଭଳି ଭାବରେ ଦେଖିପାରୁଥିବେ, ସିଟ୍ ଏବଂ ତା ସହିତ ଅନ୍ୟାନ୍ୟ ଯାହା ସାମଗ୍ରୀ ରହିଛି। ତ ଦୁର୍ଘଟଣା ଘଟିଲା କିଛି କଥା ନୁହଁ, କେତେ ପାସେଞ୍ଜର ଥିଲେ, ଯେମିତି ସ୍ଥାନୀୟ ଲୋକ କହୁଥିଲେ, ଯେଉଁମାନେ କିଛି ଉଦ୍ଧାର କରିଛନ୍ତି, ପାଖାପାଖି 30 ପାସେଞ୍ଜର ୟା ଭିତରେ ଥିଲେ ଏବଂ 30 ପାସେଞ୍ଜର ୟା ଭିତରେ ଥିଲେ ମାନେ ପରସ୍ପର ଭିତରେ ଧକ୍କାମୁକ୍କି ବି ହେଇଥିବ, କାରଣ ଆମେ ଯେତେବେଳେ କାରରେ ବସୁଛନ୍ତି, କାରରେ ବେଲୁନ ରହୁଛି, କାରରେ ସିଟ୍ ବେଲ୍ଟ ରହୁଛି।
କିଛି ପୋଲିସ ଅଧିକାରୀ ବି ସେଠାରେ ପହଞ୍ଚିଛନ୍ତି। ଦ୍ୱିତୀ, ଆମେ କିଛି ଯଦି ନେଇପାରିବା ରିଆକ୍ସନ କି ଏକ୍ଜାକ୍ଟଲି କ'ଣ ଘଟଣା ରହିଥିଲା, ଚାଳକ ଯିଏ ରହିଛନ୍ତି ତାଙ୍କର ଅବସ୍ଥା କ'ଣ ଅଛି, କିଛି ଯଦି ପ୍ରତିକ୍ରିୟା ଆପଣ ପାଇପାରିବେ।
ନିଶ୍ଚିତ ଭାବରେ ଆମେ ପଚାରିବା ସ୍ଥାନୀୟ ଲୋକ। ଭାଇ, ଯିଏ ଚାଳକ ଚଲାଉଥିଲେ, ଆପଣ କେତେ ସମୟ ଭିତରେ କ'ଣ ସବୁ ଦେଖିବାକୁ ପାଇଲେ ଏଠି କହିଲେ?
ମୁଁ 10 ମିନିଟ୍ ପରେ ଆସିଲି। ମୁଁ ଆସିବାରେ ସବୁ କିଛି ସରିଯାଇଥିଲା।
ହଁ, ତଥା କ'ଣ କ'ଣ ସବୁ ଗାଡ଼ି ପଲଟି ଯାଇଥିଲା?
ମୁଁ ଆସିଲା ବେଳକୁ ତ ପଲଟି ଯାଇଥିଲା, ଆମେ ସବୁ ଲୋକ ଜାମ୍ ଥିଲେ। ମୁଁ ଆସିଲା ବେଳକୁ ସବୁ ଏତିକି ତ।
ଆଚ୍ଛା, ଆପଣ ହେଲ୍ପ କଲେ ନା କରିନାହାନ୍ତି?
ହଁ, ମୁଁ କରିଥିଲି, ଆମ୍ବୁଲାନ୍ସରେ ରଖିଲି,
ଦ୍ୱିତୀୟ, ପୋଲିସ କର୍ମୀଙ୍କର କିଛି ପ୍ରତିକ୍ରିୟା ଆପଣ ନେଇପାରିବେ କି?
ଏତିକି ତ।
ଭାଇ, ଟିକେ କହିବେ ଆପଣମାନେ କିଏ ଥିଲେ କିଏ? ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା। ପୋଲିସ ଅଧିକାରୀ ସାର୍, କ'ଣ କହିବେ, କେମିତି ସବୁ ଘଟଣା ଘଟିଛି?
ନା, ରୁହ ରୁହ, ଟିକେ ରୁହ, ଟିକେ ରୁହ ରୁହ, ନାଇଁ, ବିଲକୁଲ ନାଇଁ, ମୋ କାମ ସରୁ, ଟିକେ ରୁହ ରୁହ, ଟିକେ ୱେଟ୍ କର। ଅନ୍ କଲେ ତ ରୁହ, ଆଗ କାମଟା ସରୁ।
ବିଲକୁଲ, ବର୍ତ୍ତମାନ ଘଟଣାସ୍ଥଳରେ ଯାହା ପରିସ୍ଥିତି ରହିଛି, ଦ୍ୱିତୀୟ ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ସେଠାରୁ ବର୍ତ୍ତମାନ ବି ଯେଉଁ ଗାଡ଼ିଟି ରହିଛି, ଯେହେତୁ ଗାଡ଼ିଟି ରାସ୍ତା ଉପରେ ଓଲଟିକିରି ରହିଛି, ସେଥିପାଇଁ ଯାଆସରେ ସମସ୍ୟା ସୃଷ୍ଟି ହେଉଛି ଏବଂ ବର୍ତ୍ତମାନ ପୋଲିସଙ୍କର ପ୍ରାଥମିକତା ରହିଛି, ଯେହେତୁ ସମସ୍ତ ବସ୍ ଯାତ୍ରୀଙ୍କୁ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ହସ୍ପିଟାଲ ପଠାଇ ଦିଆଯାଇଛି, ସ୍ଥାନୀୟ ଲୋକମାନଙ୍କର ସାହାଯ୍ୟ ମଧ୍ୟ ସେଠାରେ ରହିଛି, କିନ୍ତୁ ପୋଲିସ ସେଠାରେ ପହଞ୍ଚି ସାରିଛନ୍ତି। ରାସ୍ତାରୁ କେମିତି ଗାଡ଼ିଟିକୁ ହଟାଯିବ, ଚଳପ୍ରଚଳକୁ ପୁଣି ସ୍ୱାଭାବିକ କରାଯାଇପାରିବ, ପ୍ରାଥମିକତା ଦିଆଯାଉଛି। ଇଏ ପୁରା ଘଟଣାକୁ ଆପଣ ଦେଖିଲେ ସ୍ପଷ୍ଟ ଭାବରେ ଜାଣିପାରିବେ କି ବେପରୁଆ ଗାଡ଼ି ଚାଳନାର ଇଏ କରୁଣ ପରିଣତି, ଯେଉଁଥିରେ କି ଜଣଙ୍କର ଜୀବନ ଯାଇଛି ଏବଂ ଅନ୍ୟ ଯାତ୍ରୀମାନେ ଆହତ ହୋଇଛନ୍ତି।